ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କୁ ଉଠାଇ ନେଲା ପୋଲିସ। ବଳଙ୍ଗା ପୀଡ଼ିତାଙ୍କ ପିଉସୀକୁ ଉଠାଇ ନେଲା ପୋଲିସ। ଦର୍ଶକ ବନ୍ଧୁ, ପୋଲିସ ପଚରା ଉଚରା କରୁଛି ବାପା ଆଉ ପିଉସୀକୁ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ଯେଉଁ ଘଟଣା ଘଟିଥିଲା, ଘଟଣାକୁ ଏବେ 9 ଦିନ ବିତିଲାଣି। ଦିନ ପରେ ଦିନ ବିତୁଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନି। ପୂର୍ବରୁ ପୁରୀ ଏସ୍ପି ଗଣମାଧ୍ୟମକୁ ଡାକି କହିଥିଲେ, ଆମେ ସବୁ ଦିଗରୁ ଆଲୋଚନା କରୁଛୁ, ତର୍ଜମା କରୁଛୁ, ମୁଖ୍ୟ ଅଭିଯୁକ୍ତ ପାଖରେ ଶୀଘ୍ର ପହଞ୍ଚିବୁ। ଦର୍ଶକ ବନ୍ଧୁ, ସେ ଶୀଘ୍ରଟା କେବେ ଏବେ ସମସ୍ତେ ଚାହିଁଲେଣି। ଦିନ ଦ୍ୱିପହରେ ଗୋଟେ ବଢିଲା ଝିଅକୁ ଉପରେ କିରୋସିନ ଢାଳି ନିଆଁ ଲଗେଇବା ଭଳି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ସାରା ରାଜ୍ୟରୁ ପ୍ରତିବାଦର ସ୍ୱର ଉଠିଥିଲା। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ପରେ ବଳଙ୍ଗା ଘଟଣା ରାଜ୍ୟ ରାଜନୀତିକୁ ଉଠାଇଥିଲା, ପକାଇଥିଲା। ଆଉ ତାପରେ ବଳଙ୍ଗା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଠିକ୍ ସେତିକି ବେଳେ ତାଙ୍କର ସେଠାରେ ଚିକିତ୍ସା ଚାଲିଛି, ତିନି ତିନି ଥର ଅସ୍ତ୍ରୋପଚାର ହୋଇଛି। ଆଉ ଏପଟେ ବାପା ପିଉସୀଙ୍କୁ 30 ମିନିଟରୁ ଅଧିକ ସମୟ ଧରି ବଳଙ୍ଗା ପୋଲିସ ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, ଏପଟେ ବାପା ଆଉ ପିଉସୀକୁ ଉଠେଇ ନେଇଛି ପୋଲିସ। ହଁ, ପୋଲିସ ଏବେ ପୀଡ଼ିତାଙ୍କ ବାପା ଆଉ ପିଉସୀକୁ ପଚରାଉଚରା କରୁଛି। ପ୍ରାୟ 30 ମିନିଟରୁ ଅଧିକ ସମୟ ଧରି ପଚରାଉଚରା କରୁଛି, ଅଲଗା ଅଲଗା ପଚରାଉଚରା କରୁଛି, କାରଣ କିଛି ଖିଅ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ସେପଟେ ପୋଲିସ ଜଗି ରହିଛି ତା ପରିବାରକୁ। ଏତେ ଦିନ ପରେ ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ କାହିଁକି ଜଗୁଛି ପୋଲିସ? କିଛି ସନ୍ଦେହ ଘନୀଭୂତ ହେଉଛି। ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ଘର ଆଗରେ ପୋଲିସ ତିନିଟା ଡ୍ୟୁଟିରେ, ହଁ, ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି ପୋଲିସ, ପୁରା 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଠିକ୍ ସେତିକି ବେଳେ ସନ୍ଦେହ ଆହୁରି ଘନୀଭୂତ ହେଉଛି। ଯିଏ କିରୋସିନ ଢାଳିଛି, ଯିଏ ନିଆଁ ଲଗାଇଛି, ସିଏ ବଳଙ୍ଗା ପୀଡ଼ିତାଙ୍କ ଘରେ ଅଛି କି? ଦର୍ଶକ ବନ୍ଧୁ, ଏମିତି କିଛି ସନ୍ଦେହ ଏବେ ସମସ୍ତେ କଲେଣି। ଏସବୁ ଭିତରେ କିନ୍ତୁ ପୋଲିସ ବାରମ୍ବାର ପରିବାର ଲୋକଙ୍କୁ ପଚରାଉଚରା କରୁଛି। ବାପା ପିଉସୀକୁ ଉଠାଇ ନେଇ ଏବେ 30 ମିନିଟରୁ ଅଧିକ ସମୟ ଧରି ପଚରାଉଚରା କରୁଛି। Bureau report, Odisha Bhaskar.